ଗାଡ଼ି ଆସିଲା। ହାଏ ଡଗର, ହାଏ ଡଗର ମ୍ୟାନ୍, ହାଏ। ଆରେ, ତୋର କାନ କ'ଣ ଗୋଟେ ଏକ୍ସଟ୍ରା ବ୍ଲାକ୍ କଲର୍ ହେଇଯାଇଛି। ହୁଁ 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 ହୁଁ। ହେଲେ ଆମେ ଆଜି ଚାଲୁ ବୁଲିବାକୁ। ଟାଟା। ଚଲୋ ଚଲୋ ଚଲୋ। ଆମେ ବହୁତ ଜଲ୍ଦି ବାହାରି ଯାଇଛେ ନା 10ଟାରୁ। ଆରେ, ଇସ୍କନ ଯିବା।
ଇସ୍କନ ସବୁ ଖାଇବି ସାରା ଆଜି ଖାଇବି।
ଆମେ ଆଜି ଚାଲିଲୁ ଟିକେ ବୁଲିବାକୁ। ଭଲ ପାଗ ଦେଇଛି ବି ଆଜି। ଏବେ ଖରା ହେଉଛି, ଆଉ ଟିକେ ପରେ ବର୍ଷା ହବ। ସନ୍ଧ୍ୟା ହେଲା ମାନେ ବର୍ଷା ନା। ଆରେ ପୂଜା, ମାନେ DL କରିନେବା।
ଡିଏଲ୍ କରୁନୁ?
ନା।
ଅନଲାଇନ୍ ଆପ୍ଲାଏ କରିଦଉନୁ।
କରିବି, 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 କରିବି। ମୋ ମନ ମାନେ ଆଜି କରିଦେବି। ଏ ଇଏ ପୂଜା ହଉଛି ମୋ ପାର୍ଥ, ପାର୍ଥ ନୁହଁ, ମାନେ କ'ଣ କୁହନ୍ତି, ପାର୍ଥ ମୁଁ ହେଉଛି ସାରଥି, ପାର୍ଥ ସାରଥି ଦୁଇ ଜଣ ଯାକ। ଇଏ ହେଉଛି ମୋ ପାର୍ଟନର, ପୂଜି, ପାର୍ଟନର ପୂଜି।
ଚାଲ।
ପୂଜା, ମତେ ଆଜି ଡ୍ରେସ୍ କିଣିବାକୁ ଦେବୁ ଟି? ପଇସା ଦେବୁ ଟି?
ତୁ ମତେ ଦବୁ।
ମୁଁ ଦେବିନି, ତୁ ମତେ ଡାକିକି
ବଡ ଲୋକ, ବଡ ଚାକିରିଆ, ଗାଡି ବି ତାଙ୍କର, ସବୁ ତାଙ୍କର।
ନା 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 ନା, ଦେଖିକି ଚଲାଅ ମ୍ୟାଡ଼ାମ।
ସବୁ ତାଙ୍କର।
ବଡ ଲୋକ ହେଲେ କଣ ହେଲା, ତମେ ଆମର ମ୍ୟାନେଜର ଅଛ।
ମ୍ୟାନେଜର ଦରମା
ଦେଖି, ଆଗରେ ଖାଲ ଅଛି, ପଡିଆ ଟାଇଟ୍ କରିକି ନେ।
ହଁ, ଜାଣିଛି।
ଇଏ ଅଛନ୍ତି ମ୍ୟାନେଜର ଲୋକ, ଆମେ ହଉଛୁ ଛୋଟମୋଟିଆ ଲୋକ ଆଉ ଆମେ କଣ କରିବୁ?
ଏଇ ମ୍ୟାନେଜର ଲୋକଙ୍କ ସାଲାରୀ କମ ଭାଇ, ଛୋଟ ମୋଟିଆ ଲୋକଙ୍କର ସାଲାରୀ ଅଧିକ। ଗାଡି ବି ଦେଖ, ଆଇଫୋନ ବି ଦେଖ। ଆମର ଆଣ୍ଡ୍ରଏଡ।
ହଁ, ନା, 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 କିଛି ନାହିଁ, ଏଇଟା ପୁଣି ମାଗିକି ଆଣିଛି, ସବୁ କିଛି ମୋର ନୁହଁ।
ଏଇଟା ମୋର ସବୁ ମିଛ କଥା।
ଦବାକୁ ପଡିବ ବୋଲି କେତେ ବାହାନା କରିଛି ଟିକେ। ଏଇ ବିଶାଲ ପାଖରେ ମୋର ଗୋଟେ ସାଙ୍ଗଟେ ଅଛି ବା, ଝିଅଟା।
ଯିବା ଚାଲୁନୁ।
ତତେ କଲ୍ କରିବି, ତାଙ୍କ ସହିତ କଥା ହେବାର, ଚାଲ ଯିବା, ତାକୁ ଦେଖା କରିକି ଆସିବା। ମୋର ବୋଲବମ୍ ନେବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ବୋଲବମ୍ କେବେ ନେଇପାରିଲିନି। ସେଇଟା ହେଉଛି ମୋ ବ୍ୟାଡ୍ ଲକ୍। ସବୁବେଳେ ଭାବେ ବୋଲବମ୍ ନେବି ବୋଲି, ହେଲା ଫାର୍ଷ୍ଟ ସୋମବାର ଦିନ ଯାଇଥିବ, ବୁଧବାର ଦିନ ମୁଁ ଆମିଷ ଖାଇଦେଇଥିଲି। ଆଉ କ'ଣ ବୋଲବମ୍ ନେବି, ସରିଲା। ସବୁ ବର୍ଷ ବୋଲବମ୍ ନେବି, ଯେତେବେଳେ ଦେଖିବି ଭାଇମାନେ ବୋଲବମ୍ ନେଇକି ଯାଉଥିବେ, ବହୁତ ସାରା ମନ।
ଆର ବର୍ଷ ଯିବି। ମୁଁ ଆର ବର୍ଷ ଯିବି। ବିଶାଲ ଆସିଗଲା, ଏବେ ଆମେ ଯିବା ବିଶାଲ ମେଗା ମାର୍ଟ।
ବିଶାଲ ମେଗା ମାର୍ଟ, ବିଶାଲ ଯିବାନି।
ଆଉ କୋଉଠି ଯିବା? ଭିଟୁ ଯିବା। ବିଶାଲ ଯିବା। ତୁ ଯୋଉଟା କହିବୁ ସେଇଟା ଚାଲୁ, ବିଶାଲ ଯାଇକି ଦେଖିକି
ଗାଡ଼ି ସାଇକେଲ।
ଆଉ ଓହ୍ଲଉନୁ।
ଓହ୍ଲଉନୁ ଆ। ଆମେ ଆସି ପହଞ୍ଚି ଗଲୁ ବିଶାଲରେ। ଇଏ ଲାଗୁଛି ମୋ ନିଦଟା ସମ୍ପୂର୍ଣ୍ଣ ହେଇନି, ଆହୁରି ସାରା ବହୁତ ସାରା ଶୋଇବି, ତାପରେ ଯାଇ ଯିବି। ଆଁ।
ଗାଡ଼ି ଭିତରେ ବି ଯଦି ମୁଁ ସେପଟେ ପାର୍କିଂ କରିବ।
କୋଉ ପଟେ? ସେପଟେ ମାନେ କୋଉ ପଟେ ପାର୍କିଂ କରିବୁ?